ରାୟଗଡା ଜିଲ୍ଲାରେ ଗଞ୍ଜେଇ ଚୋରା ଚାଲାଣ ରୋକିବା ନିମନ୍ତେ ଅବକାରୀ କମିଶନର ଶ୍ରୀ ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ ପରେ ରାୟଗଡା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ନିର୍ଦ୍ଦେଶରେ ଅବକାରୀ ଅଧୀକ୍ଷକ ଶ୍ରୀମତୀ ନୀନା ବେଉରା ଏକ ଟିମ୍ ଗଠନ କରି କାଶୀପୁର ବ୍ଲକର ଟିକିରି ଥାନା ଅନ୍ତର୍ଗତ ସିନ୍ଦେଇପଦର ଗ୍ରାମରେ ଆଜି ଭୋର 5ଟା ବେଳେ ଅତର୍କିତ ଭାବରେ ଚଢ଼ାଉ କରି 4 କ୍ୱିଣ୍ଟାଲ 65 କିଲୋ ଗଞ୍ଜେଇ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛନ୍ତି। ଏହି ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଧରପଗଡ଼ରେ ଅବକାରୀ ନିରୀକ୍ଷକ ସୀମାକରଣ ବେକ, ରାୟଗଡା ଅବକାରୀ ଥାନା ଅଧିକାରୀ ସୂର୍ଯ୍ୟନାରାୟଣ ରଥ, ଭ୍ରାମ୍ୟମାଣ ଅଧିକାରୀ ରଘୁନାଥ ମୁଣ୍ଡା ଲହର ଏବଂ ତାଙ୍କ ଟିମ୍ ମେମ୍ବର ଯୋଗଦାନ କରିଥିଲେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ନାଇଁ, ହେଇଯିବ ସାର୍।